90 ଦଶକରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିବା ସଲମାନ ଖାନ ବଲିଉଡର ସୁପରଷ୍ଟାର ଥିଲେ ଏବଂ ଆଜି ମଧ୍ୟ ରହିଛନ୍ତି। ସେ 3 ଦଶନ୍ଧି ଧରି ବଲିଉଡରେ ରାଜ୍ କରୁଛନ୍ତି। ଇଣ୍ଡଷ୍ଟ୍ରିରେ ପ୍ରବେଶ କରୁଥିବା ଅଧିକାଂଶ ଲୋକଙ୍କର ଏକ ସ୍ୱପ୍ନ ରହିଛି ଯେ ସେମାନେ ମଧ୍ୟ ସଲମାନ ଖାନଙ୍କ ପରି ସୁପରଷ୍ଟାର ହୋଇପାରିବେ। ଏଥିସହିତ କିଛି ଲୋକ ଅଛନ୍ତି ଯେଉଁମାନେ ଏହି ସ୍ୱପ୍ନରେ ବଞ୍ଚିବା ପାଇଁ କୌଣସି ସ୍ତରକୁ ମଧ୍ୟ ଯାଇଥାନ୍ତି। ସେମାନେ ସଲମାନ ଖାନଙ୍କ ପ୍ରଶଂସକ ଅଟନ୍ତି। ଏହିପରି କେବଳ ସଲମାନ ଖାନଙ୍କ ପ୍ରଶଂସକ ଏବଂ ନକଲ ମଧ୍ୟ ସମସ୍ତେ ଇଣ୍ଟରନେଟରେ ଆଲୋଚନାର ବିଷୟ ହୋଇଥାନ୍ତି। ନିକଟରେ ସଲମାନ ଖାନଙ୍କ ଏପରି ନକଲର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। 2003ରେ ମୁକ୍ତିଲାଭ କରିଥିବା ସଲମାନ ଖାନଙ୍କ ସୁପରହିଟ୍ ଫିଲ୍ମ ତେରେ ନାମ ଆପଣ ନିଶ୍ଚୟ ଦେଖିଥିବେ। ଏହି ଚଳଚ୍ଚିତ୍ର ରିଲିଜ୍ ହେବା ପରେ ତାଙ୍କର ପ୍ରଶଂସକମାନେ ତାଙ୍କ ହେୟାର ଷ୍ଟାଇଲ୍ ଠାରୁ ଆରମ୍ଭ କରି ତାଙ୍କର ପ୍ରତ୍ୟେକ ଷ୍ଟାଇଲକୁ କପି କରିଛନ୍ତି, ଯାହାର ରିଲ୍ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୁଏ। ବର୍ତ୍ତମାନ ଏହିପରି ଏକ ଭିଡିଓରେ ଜଣେ ବ୍ୟକ୍ତି ସଲମାନ ଖାନଙ୍କ ଲୁକ୍କୁ କପି କରିବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ଭିଡିଓରେ ଜଣେ ବ୍ୟକ୍ତି କଳା ରଙ୍ଗର ଚଷମା ପିନ୍ଧିଥିବାର ଦେଖିବାକୁ ମିଳେ। ତେରେ ନାମ ଫିଲ୍ମର ହେୟାର ଷ୍ଟାଇଲ୍ ମଧ୍ୟ ସେ କରିଛନ୍ତି। ଏହି ସମୟରେ ବ୍ୟକ୍ତି ଜଣକ ସଲମାନ ଖାନଙ୍କ ଶୈଳୀରେ ନିଜ କେଶକୁ ସଜାଇଛନ୍ତି ଏବଂ ଏହାର ଭିଡିଓ ଇନଷ୍ଟାଗ୍ରାମରେ ସେୟାର ହୋଇଛି, ଯାହା ଏପର୍ଯ୍ୟନ୍ତ 23 ମିଲିୟନ ଥର ଦେଖାଯାଇଥିବା ବେଳେ 8 ଲକ୍ଷରୁ ଅଧିକ ଲୋକ ଏହାକୁ ପସନ୍ଦ।